ଦେଶରେ 3 ଲକ୍ଷ ଅତିକ୍ରମ କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,458 ନୂଆ ଆକ୍ରାନ୍ତ। ଗୋଟିଏ ଦିନରେ ଦେଶରେ ନୂଆ ଆକ୍ରାନ୍ତ ଚିହ୍ନଟରେ ଏହି ସଂଖ୍ୟା ହେଉଛି ସର୍ବାଧିକ। ସେପଟେ ଦେଶରେ 3 ଲକ୍ଷ ଆକ୍ରାନ୍ତରୁ କେବଳ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା ମିଶାଇଲେ ହେଉଛି 1,36,000ରୁ ଅଧିକ। ଅର୍ଥାତ୍ ଦେଶର ଅଧା ଆକ୍ରାନ୍ତ କେବଳ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ। ଏପରି ସମୟରେ ଦେଶରେ ବଢୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ବରିଷ୍ଠ ସାମ୍ବାଦିକ ବରଖା ଦତ୍ତ ଏକ ସ୍ତମ୍ଭ ଲେଖିଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଦିଲ୍ଲୀ ଏବଂ ମୁମ୍ବାଇରେ ଆଗକୁ ଆହୁରି ସଙ୍କଟାପନ୍ନ ସ୍ଥିତି ହୋଇପାରେ। ଅର୍ଥାତ୍ ଦେଶର ସମସ୍ୟା ବଢ଼ାଇ ପାରନ୍ତି ମୁମ୍ବାଇ, ଦିଲ୍ଲୀ।
ଦେଶରେ ଗତ 24 ଘଣ୍ଟାରେ କରୋନା ଭୂତାଣୁର ସଂକ୍ରମଣ ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଗୋଟିଏ ଦିନରେ 11,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ 3 ଲକ୍ଷ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 11,458 ନୂଆ ମାମଲା ଚିହ୍ନଟ ହୋଇଛି। ସେହିଭଳି 386 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଏହି ସମୟ ଭିତରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 10 ଦିନ ମଧ୍ୟରେ ଦେଶରେ 1 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,993ରେ ପହଞ୍ଚିଛି। ତେବେ ଭାରତରେ ଦୁଇ ପ୍ରମୁଖ ମହାନଗର ମୁମ୍ବାଇ ଓ ଦିଲ୍ଲୀରେ କରୋନା ସଂକ୍ରମଣ ଉତ୍କଟ ରୂପ ଧାରଣ କରିଛି। 96 ଦିନରେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ କେବଳ ମୁମ୍ବାଇରେ 55,441 ରୋଗୀ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, ସମଗ୍ର ମହାରାଷ୍ଟ୍ରର 55% ରୋଗୀ କେବଳ ମୁମ୍ବାଇ ମହାନଗରରୁ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ବର୍ତ୍ତମାନ ସୁଦ୍ଧା 2044 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଗୋଟିଏ ଦିନରେ 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ 36,824 କରୋନା ପଜିଟିଭ୍ ଥିବାବେଳେ 1214 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ମୋଟ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ଟପିଥିବା ବେଳେ କେବଳ ମୁମ୍ବାଇ ଓ ଦିଲ୍ଲୀ ମହାନଗରରୁ ପ୍ରାୟ 33% ରୋଗୀ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, କିଛିଦିନ ତଳେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଜୁଲାଇ ଶେଷ ସୁଦ୍ଧା ଦିଲ୍ଲୀରେ ଆକ୍ରାନ୍ତ ସଂଖ୍ୟା 5.5 ଲକ୍ଷ ଟପିଯିବ। ସେତେବେଳେ ଦିଲ୍ଲୀରେ ଅତି କମ୍ରେ 80,000 କୋଭିଡ ବେଡ୍ର ଆବଶ୍ୟକତା ପଡ଼ିବ ବୋଲି ସେ କହିଥିଲେ। ଆଉ ଏହାରି ଭିତରେ ବରିଷ୍ଠ ସାମ୍ବାଦିକ ବରଖା ଦତ୍ତ ଏକ ସ୍ତମ୍ଭ ଲେଖିଛନ୍ତି, ଦିଲ୍ଲୀ ଓ ମୁମ୍ବାଇରେ ଆଗକୁ ସ୍ଥିତି ଆହୁରି ସଙ୍କଟଜନକ ହୋଇପାରେ। ଦିଲ୍ଲୀ ଓ ମୁମ୍ବାଇରେ ରୋଗୀଙ୍କ ପାଇଁ ବେଡ୍ ନଥିବା ମିଥ୍ୟା ତଥ୍ୟ ଦିଆଯାଇଛି। ସୂଚନା ଅନୁସାରେ ମୁମ୍ବାଇର ଘରୋଇ ଡାକ୍ତରଖାନାରେ 20,000 ବେଡ୍ ରହିଥିବା ବେଳେ ସରକାରୀ ହସ୍ପିଟାଲରେ ପ୍ରାୟ 5000 ବେଡ୍ ରହିଛି। ଆକଳନ ଅନୁସାରେ ମୁମ୍ବାଇ ପାଇଁ ଅତି କମ୍ରେ 1250 ଆଇସିୟୁର ଆବଶ୍ୟକତା ପଡ଼ିପାରେ। ବାସ୍ତବ ରୂପରେ ଏଠାରେ ଶଯ୍ୟାର ଅଭାବ ନାହିଁ, ବରଂ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ ପରିଲକ୍ଷିତ ହୋଇଛି। Bureau report, Kanak news.
ପେଟ ପୋଷିବାକୁ ଚାଲିଯାଇଥିଲେ ରାଜ୍ୟ ବାହାରକୁ। ହେଲେ କରୋନାର କରୁଣ ସ୍ଥିତି ସବୁକିଛିକୁ ପୁରା ଅନ୍ଧାର କରିଦେଇଛି। କରୋନା ପାଇଁ ବାହାର ରାଜ୍ୟରେ କମ୍ପାନୀ ବନ୍ଦ ହେଲା ତ ପ୍ରବାସୀ ଶ୍ରମିକ ଫେରିଆସିଲେ ଭିଟାମାଟିକୁ। ହେଲେ କେତେ ଦିନ ହାତ ବାନ୍ଧି ଘରେ ବସିବେ? ଘର ଚଳାଇବାକୁ ରୋଜଗାର ବି ଆବଶ୍ୟକ। ଏଥିପାଇଁ ଶ୍ରମିକଙ୍କୁ ଦରକାର କାମ। ଯାଜପୁର ଜିଲ୍ଲା ସୁକିନ୍ଦାରେ ଏହିପରି କାମ ଆଶାରେ ଥିବା 200ରୁ ଅଧିକ ଶ୍ରମିକଙ୍କୁ ପ୍ରଶାସନ ଯୋଗାଇ ଦେଇଛି କାମ। ମନରେଗାରେ କାମ ମିଳିଛି। ପେଟ ପୋଷିବାକୁ ପ୍ରବାସୀ ସାଜିଛି ଶ୍ରମିକ।
ଏବେ ପ୍ରବାସୀଙ୍କୁ ଭରସା ମନରେଗା। ପେଟ ପାଇଁ ଚାଲିଛି ପୋଖରୀ ଖୋଳା। ମୁଣ୍ଡରେ ପଗଡ଼ି, ହାତରେ କୋଡ଼ି, ମାଟିର ଛାତିକୁ ଚିରି ବୁହା ଚାଲିଛି ମାଟି। କୋଡ଼ି କୋଦାଳ ଧରି ଚାଲିଛି ପୋଖରୀ ଖୋଳା। ସମସ୍ତେ ଲାଗି ପଡ଼ିଛନ୍ତି ପୋଖରୀ ପୁନରୁଦ୍ଧାର କାମରେ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅଞ୍ଚଳର ବର୍ତ୍ତଣ୍ଡା ପଞ୍ଚାୟତର। ହେଲେ ଏମାନେ କେହି ପ୍ରକୃତରେ ନୁହନ୍ତି ଦିନ ମଜୁରିଆ ଶ୍ରମିକ। ଆଗରୁ କେବେ କାହା ପାଖକୁ ଏମିତି ମଜୁରୀ ଖଟିବାକୁ ଯାଇନାହାନ୍ତି। ପରିସ୍ଥିତି ଏବେ ସମସ୍ତଙ୍କୁ ସଜେଇ ଦେଇଛି ଦିନ ମଜୁରିଆ। କରୋନା କଟକଣାରେ ସଙ୍ଗରୋଧରେ ଥିବା ପ୍ରବାସୀଙ୍କୁ ଏବେ ସମୟ ସଜେଇ ଦେଇଛି ଶ୍ରମିକ। ଘର ଚଳିବାକୁ ସମସ୍ତଙ୍କୁ ଏମିତି ମନରେଗାରେ କାମ କରିବାକୁ ପଡୁଛି।
ନିଶ୍ଚିତ ରୂପେ ଆମକୁ ଗାଁରେ ଖଟିବାଟା ଭଲ ଲାଗୁଛି, କାରଣ ସେଠି ଅବଶ୍ୟ ଆମକୁ ବେଶୀ ମଜୁରୀ ମିଳେ, କିନ୍ତୁ ଆମେ ପିଲା ଛୁଆଙ୍କ ମୁହଁ ସେଠି ଦେଖିପାରୁନୁ। ଏଠି ଆମେ ଯେହେତୁ ପିଲା ଛୁଆଙ୍କ ଗହଣରେ ରହୁଛୁ ଆଉ ସଞ୍ଜବେଳକୁ ସେମାନଙ୍କ ମୁହଁ ଦେଖୁଛୁ, ଏଠି ଆମକୁ ବହୁତ ଖୁସି ଲାଗୁଛି। ଆମର ଏଠି କମ୍ ମଜୁରୀ ହେଉ ପଛିକା 207 ଟଙ୍କାରେ ଆମେ ବହୁତ ଖୁସି। ଆଉ ଭବିଷ୍ୟତ ଯଦି ଆମକୁ ଏଠି କାମ ମିଳେ, ଆମେ ଆଉ ବାହାର ରାଜ୍ୟକୁ ଯିବାକୁ ଚାହିଁବୁନି। ଆମେ ଏଇଠି ହେଉଛି ଆମ ପିଲା ଛୁଆଙ୍କ ସାଙ୍ଗସାଥି ଗହଣରେ ରହିକି ଆମେ ଏଇଠି କାମ କରିବୁ, ଏଇଠି ରହିବୁ ଏବଂ ଖୁସି ହେଇକି ରହିବୁ।
ରୋଜଗାର ଦେଇଛି ମନରେଗା, ପୋଖରୀ ଖୋଳିଲେ ଜଳିବ ଚୁଲି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତ ଅଞ୍ଚଳର ଏକ ପୋଖରୀ ପୁନରୁଦ୍ଧାର କାମର। ସାରା ଦେଶରେ ତାଲାବନ୍ଦ ଲାଗୁ ହେବା ପରେ ଯାଜପୁର ଜିଲ୍ଲାକୁ ଫେରିଆସିଛନ୍ତି ଶହ ଶହ ପ୍ରବାସୀ ଶ୍ରମିକ। ସମସ୍ତେ ଏବେ ଭିଟାମାଟିରେ ଜୀବିକା ହରାଇ ହାତ ବାନ୍ଧି ବସିଛନ୍ତି। ପ୍ରବାସରେ ଥିଲେ, ରୋଜଗାର କରୁଥିଲେ, ଘରକୁ ଟଙ୍କା ପଠାଇଲେ ଘର ଚଳୁଥିଲା। କିନ୍ତୁ ତାଲାବନ୍ଦରେ ଘରକୁ ଫେରିବା ପରେ ସମସ୍ତେ କର୍ମସଂସ୍ଥାନ ନେଇ ସନ୍ଦିହାନ ହୋଇପଡ଼ିଥିଲେ। ଅଭାବ ଅନଟନ କାରଣରୁ ଅନେକଙ୍କ ଘରେ ଚୁଲି ଜଳିବା ବନ୍ଦ ହୋଇଯାଇଥିଲା। ଏପରି ସମୟରେ ପ୍ରବାସୀ ଶ୍ରମିକଙ୍କୁ ସହଯୋଗର ହାତ ବଢ଼ାଇଲା ସ୍ଥାନୀୟ ପ୍ରଶାସନ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ପ୍ରଶାସନ ଯୋଗାଇ ଦେଲା କାମ। କେହି ଆଉ ପଛକୁ ଚାହିଁଲେନି। ପେଟର ଭୋକ ଦୂର କରିବାକୁ ଏବେ ସମସ୍ତେ ଲାଗି ପଡ଼ିଛନ୍ତି ଏହି କାମରେ। ପ୍ରାୟ 230ରୁ ଅଧିକ ପ୍ରବାସୀ ଶ୍ରମିକ ଏହି ମନରେଗା କାମକୁ ନେଇ ଖୁସ୍ ଅଛନ୍ତି, କାରଣ ଏହି କାମ କଲେ ପରିବାରର ପେଟକୁ ଦାନା ମିଳୁଛି।
ଆମ ଗାଁ ମାଟିରେ ଯେହେତୁ ଆମେ କାମ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମ ପିଲା ଛୁଆ ଛାଡ଼ି ଆମେ ବାହାରକୁ ଯିବାକୁ ପଡ଼ୁନାହିଁ। ଏଠାରେ ନିଜ କାମ, ନିଜ ଗାଁ, ଏ ଖୁସି। ପଇସା କମ୍ ହେଲେ ମଧ୍ୟ ଏଠି ଆମକୁ ଅଧିକ ଆନନ୍ଦ ମିଳୁଛି। ତେଣୁ ଆମେ ଚାହୁଁଛୁ ସବୁବେଳେ ଆମ ଗାଁରେ ଆମେ କାମ କରିବା ପାଇଁ। ଆମ ପାଖ ଲୋକାଲ୍ ଏରିଆରେ କାମ ମିଳିଲେ ଆମେ ବାହାରକୁ ଯିବୁନି।
କରୋନା କଟକଣା ପରେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଶହ ଶହ ପ୍ରବାସୀ ଯେତେବେଳେ ଘରକୁ ଫେରିଲେ, ସମସ୍ତଙ୍କୁ ଘାରିଲା କେବଳ ଗୋଟିଏ ଚିନ୍ତା, ଏବେ ଘର ଚଳିବ କେମିତି? ଆଉ ସଙ୍ଗରୋଧରୁ ଫେରିବା ପରେ ସେମାନେ ସରପଞ୍ଚଙ୍କୁ ଗୁହାରି କରିଥିଲେ, ଆଉ ତାପରେ ଫିଟିଥିଲା ପ୍ରବାସୀଙ୍କ ପାଇଁ ବାଟ।
ସଙ୍ଗରୋଧରେ ରହିବା ପରେ ଯେତେବେଳେ ପ୍ରବାସୀ ଘରକୁ ଫେରିଥିଲେ, ହାତରେ ରୋଜଗାର ନଥିଲା। ଘରେ ବସି ରହିଲେ ଚୁଲି ତ ଜଳିବନି। ସ୍ଥାନୀୟ ସରପଞ୍ଚଙ୍କୁ କାମ ପାଇଁ ଗୁହାରି କରିବାକୁ ଗଲେ। ଘଟଣାକୁ ଜିଲ୍ଲା ପ୍ରଶାସନ ନଜରକୁ ଆଣିଲେ ସ୍ଥାନୀୟ ସରପଞ୍ଚ। ତ ଜିଲ୍ଲାପାଳ ସମସ୍ତଙ୍କୁ ମନରେଗାରେ କାମ ଯୋଗାଇ ଦେବାକୁ ବିଡିଓଙ୍କୁ ଦେଇଥିଲେ ନିର୍ଦ୍ଦେଶ। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରବାସୀଙ୍କ ପାଇଁ ଖୋଲି ଯାଇଥିଲା ରୋଜଗାରର ବାଟ। ଏବେ ମନରେଗାରେ ପ୍ରାୟ 230 ଜଣ ପ୍ରବାସୀ ଶ୍ରମିକ କାମ କରୁଛନ୍ତି, ପୋଖରୀ ଖୋଳୁଛନ୍ତି, ରାସ୍ତା ମରାମତି କରୁଛନ୍ତି।
ଆମ ଗାଁରୁ ଶ୍ରମିକମାନେ କାମ କରି ଯାଉଥିଲେ, କିଛି କିଛି ପଇସା ଆଣୁଥିଲେ, ଘରେ ରହିଯାଉଥିଲେ। ଯେହେତୁ ଏଇ ଯେଉଁ କୋଭିଡ଼-19ଟା ଆସିଲା, ତେଣୁ ସେଇଟା ଟିକେ ବର୍ତ୍ତମାନ ଦୁନିଆକୁ ଜଣାଇଦେଲା ପ୍ରକୃତରେ ଆମ ଗାଁରେ ଏତେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି। ତେଣୁ ସରକାର ବି ଜାଣନ୍ତୁ ଏବଂ ଟିକେ ଚେତିବା ଦରକାର ନିହାତି ଯେ ଏତେ ଲୋକ ବାହାରକୁ ଆଉ ପଠାନ୍ତୁ ନାହିଁ। ତା ପାଇଁ କିଛି କାର୍ଯ୍ୟ ସଂସ୍ଥାନ ବ୍ୟବସ୍ଥା ଏଠି କରନ୍ତୁ, ଯେମିତିକି ଲୋକମାନେ ଆମର ଏଇ ଜାଗାରେ ରହିଯିବେ ଏବଂ ତାଙ୍କ କାମ ଯାହା ଅଛି ସେମାନେ କରିବେ ଏଠି।
ଯେତେବେଳେ କିଛି ଉପାର୍ଜନର ପନ୍ଥା ଆଉ ବାହାରିଲା ନାହିଁ, ନରେଗା ତାଙ୍କ ପାଇଁ ଗୋଟେ ବରଦାନ ସଦୃଶ ହେଇଛି। ସେମାନେ ଦୀର୍ଘ 7-8 ଦିନ ଧରିକରି କଣ୍ଟିନ୍ୟୁଅସଲି ସେମାନେ କାମ କରୁଛନ୍ତି। ଆଉ କାମ କରିବା ଦ୍ୱାରା ବି ସେମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ଯାହା ହଉ, ସେମାନେ ନିଜ ଘର ପାଖରେ ଖାଇକିରି ଘରୁ ଆସିକିରି ନିଜ ପିଲା ଛୁଆଙ୍କୁ ଦେଖିକିରି ଘର ପାଖରେ ସେ ଯେଉଁ କାମ ପାଇଛନ୍ତି, ସେଥିପାଇଁ ସେମାନେ ବହୁତ ଖୁସି ବ୍ୟକ୍ତ ବି କରୁଛନ୍ତି।
ତାଲାବନ୍ଦରେ ହାତକୁ ମିଳିଛି କାମ। କିଏ ଶ୍ରମିକ ହେଉ ବା ନ ହେଉ, ପେଟ ପୋଷିବାକୁ ଆପଣାଇ ନେଇଛି କୋଡ଼ି କୋଦାଳ।
ପରିବାର ପ୍ରତିପୋଷଣ ପାଇଁ ଦିନେ ଯେ ଯାଇଥିଲେ ବାହାର ରାଜ୍ୟକୁ, ଆଜି କୋଭିଡ଼-19 ଫେରାଇ ଆଣିଛି ନିଜ ଗାଁ ମାଟିକୁ। ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଇ କର୍ମନିଯୁକ୍ତି ଯୋଗାଇ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ। ସେମାନଙ୍କୁ ଧନ୍ୟବାଦ ଦେବା ସହ ଶ୍ରମିକମାନେ ଆଗାମୀ ଦିନରେ କିଭଳି ସବୁଦିନ ଏମିତି କର୍ମନିଯୁକ୍ତି ଯୋଗାଇ ଦିଆଯିବ, ସେଥିପାଇଁ ସେ ଦାବି କରିଛନ୍ତି। ଏ ଦାବି ତାଙ୍କର ପୂରଣ ହେଲେ ସବୁଦିନ ସେମାନଙ୍କ ମୁହଁରେ ହସ ଫୁଟିବ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।
ଦେଶରେ ତାଲାବନ୍ଦ ଲାଗୁ ହେବା ପରେ ଭିଟା ମାଟିକୁ ଫେରି ଆସିଛନ୍ତି ଲକ୍ଷ ଲକ୍ଷ ଦାଦନ ଶ୍ରମିକ। ଏମାନଙ୍କ ଭିତରୁ ମାଲକାନଗିରି ଜିଲ୍ଲାକୁ କେବଳ ମୋଟୁ ସୀମା ଦେଇ ଆସିଛନ୍ତି 50,000ରୁ ଅଧିକ ପ୍ରବାସୀ। ଏଥିରୁ ପ୍ରାୟ 25,000 ପ୍ରବାସୀ ମାଲକାନଗିରି ଜିଲ୍ଲାର। ଏହା ମଧ୍ୟରେ ବିତିଗଲାଣି 3 ମାସ। ସଙ୍ଗରୋଧ ପରେ ସବୁ ପ୍ରବାସୀ ହାତ ବାନ୍ଧି ବସିଛନ୍ତି। ଏପରି ସ୍ଥିତିରେ ପ୍ରବାସୀଙ୍କୁ କାମ ଯୋଗାଇବା ମାଲକାନଗିରି ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଜୀବିକା ଛଡ଼ାଇ ନେଇଛି ତାଲାବନ୍ଦ। ଭିଟାମାଟିରେ ହାତ ବାନ୍ଧି ବସିଛି ଦାଦନ।
କରୋନା ମୁକାବିଲା ପାଇଁ ସାରା ଦେଶରେ ଯେତେବେଳେ ତାଲାବନ୍ଦ ଲାଗୁ ହେଲା, ବାହାର ରାଜ୍ୟରୁ ଓଡ଼ିଶାକୁ ଲମ୍ବିଥିଲା ଦାଦନ ଶ୍ରମିକଙ୍କର ଲମ୍ବା ସୁଅ। ଏ ହେଉଛି ତାହାର ଚିତ୍ର। ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ସୀମାର ଚିତ୍ର। କିଏ ପାଦରେ ଚାଲି ଚାଲି ତ କିଏ ବସ୍ରେ ଫେରୁଛନ୍ତି ଘରକୁ। ଏହିପରି ଭାବରେ ମାଲକାନଗିରି ଜିଲ୍ଲାର ମୋଟୁ ସୀମା ଦେଇ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ରାଜ୍ୟ ଭିତରକୁ ପ୍ରବେଶ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଶ୍ରମିକ କେବଳ ମାଲକାନଗିରି ଜିଲ୍ଲାର। ଏମାନେ ରୋଜଗାର କିମ୍ବା କାମଧନ୍ଦା ଆଶାରେ ଯାଇଥିଲେ ଦକ୍ଷିଣ ଭାରତକୁ। ଏମାନଙ୍କ ଭିତରୁ ଅଧିକାଂଶ ଗାଁକୁ ଫେରିବା ପରେ ସଙ୍ଗରୋଧ ଶେଷ ହେବା ପରେ ଘରେ ହାତ ବାନ୍ଧି ବସିଛନ୍ତି। ଏପରି ସ୍ଥିତିରେ ହଜାର ହଜାର ଶ୍ରମିକଙ୍କୁ କାମ ଯୋଗାଇବା ପ୍ରଶାସନ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଏପରି ସ୍ଥିତିରେ ମନରେଗା ଯୋଜନା ଅଧୀନରେ ଶହ ଶହ ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ ଯୋଜନା କରୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
ହାଇଦ୍ରାବାଦରୁ ଚାଲି ଚାଲି ଆସୁଛୁ, 7 ଦିନ ଲାଗିଲା, ମୋଟୁ ପହଞ୍ଚିଲୁ। ଏଠି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ଓଡ଼ିଶା ଛାଡ଼ିବା ପାଇଁ। ଟ୍ରେନ୍ ଚାଲିବ ବୋଲୁଥିଲେ, ଆମର ମାଲକାନଗିରି ଟ୍ରେନ୍ ଯିବ ନାହିଁ ବୋଲି ଚାଲି ଯାଇଥିଲା।
ତାଲାବନ୍ଦରେ କେତେ ଶ୍ରମିକ ଫେରି ଆସିଛନ୍ତି ଘରକୁ, କେଉଁ ଅଞ୍ଚଳରେ ଅଛନ୍ତି କେତେ ଶ୍ରମିକ, ଏସବୁର ତଥ୍ୟ ସଠିକ୍ ଭାବେ ବାହାର କରିବା ପାଇଁ ହେଲେ ଜିଲ୍ଲା ପ୍ରଶାସନକୁ ତିଆରି କରିବା ପାଇଁ ପଡ଼ିବ ପ୍ରବାସୀ ଶ୍ରମିକଙ୍କର ଡାଟାବେସ୍। କାରଣ ଏମାନଙ୍କ ମଧ୍ୟରେ ଅନେକ ଅଛନ୍ତି କୁଶଳୀ ଶ୍ରେଣୀର। ବର୍ଷ ବର୍ଷ ଧରି ବାହାର ରାଜ୍ୟରେ କମ୍ପାନୀରେ କାମ କରି ଏମାନେ ହାସଲ କରିଛନ୍ତି ବଡ଼ ଅନୁଭୂତି।
ମାଲକାନଗିରି ଜିଲ୍ଲାକୁ ଫେରିଥିବା କୁଶଳୀ ଶ୍ରମିକମାନେ ଏବେ କୋଡ଼ି କୋଦାଳ ଧରି ମନରେଗାରେ ଆଉ ପୋଖରୀ ଖୋଳିବାକୁ ଚାହୁଁନାହାନ୍ତି। ଏମାନଙ୍କର ଦାବି ହେଉଛି ଯେ ଯଦି ଜିଲ୍ଲାରେ 12 ମାସ ଏମାନଙ୍କୁ କାମ ମିଳନ୍ତା, ତାହେଲେ ଏମାନେ ବାହାର ରାଜ୍ୟକୁ ଖଟିବାକୁ ଆଉ ଯାଆନ୍ତେ ନାହିଁ। ଏଭଳି ସ୍ଥିତିରେ ଏହି ଶ୍ରମିକମାନଙ୍କର ଡାଟାବେସ୍ ପ୍ରସ୍ତୁତ କରି ସମସ୍ତଙ୍କୁ ନିଯୁକ୍ତି ଦେବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ମାଲକାନଗିରି ଜିଲ୍ଲାର ଛରାପାଲି ଗାଁର ଗୀତା ବେଣ୍ଢା ସପ୍ତମ ଶ୍ରେଣୀରେ ପାଠ ପଢ଼ିଛନ୍ତି। ସିଲେଇ ତାଲିମ ପାଇ ଗତ 5 ବର୍ଷ ଧରି ବାଙ୍ଗାଲୋରରେ ସିଲେଇ କାମ କରୁଥିଲେ। ତେବେ ଓଡ଼ିଶାରେ କାମ ନ ମିଳିଲେ ବାଧ୍ୟ ହୋଇ ବାଙ୍ଗାଲୋର ଯିବେ ବୋଲି କହିଛନ୍ତି ଗୀତା।
5 ବର୍ଷ ଖଣ୍ଡେ ହେଲାଣି ସେପଟେ କାମ କରୁଥିଲୁ। 10,000 ଏମିତି PF କାଟିକି 9,500, 8,000 ଏମିତି ପାଉଥିଲୁ। ଆଉ ତାପରେ ଏବେ ତ କରୋନା ଯୋଗୁଁ ଟିକେ କଷ୍ଟ ହେଇକି ତାପରେ ଏମିତି 2 ମାସ 3 ମାସ ଷ୍ଟପ୍ ହେଇଥିଲା। କାମ ନ କରିକି ଘରେ ବସିକି ଖାଇଲୁ। ଯେତିକି ପଇସା ଥିଲା ସେତିକି ପଇସାରେ ଆମେ ଚଳିଲୁ। ନାଇଁ, ଆମ ସରକାର ଯଦି ଏଇଠି କିଛି ସୁବିଧା ଯୋଗେଇବେ ତାହେଲେ ଆମେ ଏଇଠି କାମ କରିବୁ। ଯଦି କିଛି ସୁବିଧା ନ ଯୋଗେଇଲେ ଆଉ ଥରେ ବାଙ୍ଗାଲୋର ଯିବୁ।
ରୋଜଗାର ଛଡ଼େଇ ନେଇଛି ତାଲାବନ୍ଦ। ପ୍ରଶାସନକୁ କାମ ମାଗୁଛନ୍ତି ପ୍ରବାସୀ। ଗୀତାଙ୍କ ପରି ଦେଶରେ ତାଲାବନ୍ଦ ପରେ ଘରକୁ ଫେରି ଆସିଛନ୍ତି ମାଲକାନଗିରି ଜିଲ୍ଲାର ପଦ୍ମଗିରି ଅଞ୍ଚଳର ନମିତା ଟୁର୍କା ଓ ବାସନ୍ତୀ ପଡ଼ିଆମି। ବର୍ଷ ବର୍ଷ ଧରି ତାମିଲନାଡୁର ତିରୁପୁରଠାରେ ସିଲେଇ କାମ କରୁଥିଲେ। ନିଜ ଘରକୁ ଟଙ୍କା ପଠାଇଲେ ପରିବାର ଚଳୁଥିଲା। ଏବେ କମ୍ପାନୀ କାମ ବନ୍ଦ, ହାତରେ ରୋଜଗାର ନାହିଁ। ଘରକୁ ଫେରି ମହୁଲ ଟୋଲ ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଦୁଇ ପଇସା ରୋଜଗାର କରିବା ପାଇଁ ଉଦ୍ୟମ ଚଳାଇଛନ୍ତି ନମିତା ଓ ବାସନ୍ତୀ। କେବଳ ଗୀତା, ନମିତା କି ବାସନ୍ତୀ ନୁହନ୍ତି, ମାଲକାନଗିରି ଜିଲ୍ଲାରେ ଶହ ଶହ କୁଶଳୀଙ୍କୁ ପସନ୍ଦ ଆସୁନି ମନରେଗା କାମ। ଶିକ୍ଷିତ ଓ ଅର୍ଦ୍ଧକୁଶଳୀ ଶ୍ରମିକମାନେ ମଧ୍ୟ ହାତରେ କୋଡ଼ି କୋଦାଳ ଧରିବା ପାଇଁ ଅମଙ୍ଗ ହେଉଛନ୍ତି। ବିଭିନ୍ନ ଶିଳ୍ପ ତାଲିମ କେନ୍ଦ୍ର ମାଧ୍ୟମରେ ଆଦିବାସୀ ପିଲା କିଏ ପାଣି ପାଇପ୍ ମରାମତି କାମ ଶିଖିଛି, କିଏ କାର୍ପେଣ୍ଟର, କିଏ ୱେଲ୍ଡର, କିଏ ଫିଟର ତାଲିମ ପାଇଛି, କାମ ବି ଶିଖିଛି। ହଜାର ହଜାର ଯୁବତୀ ILFS ମାଧ୍ୟମରେ ସିଲେଇ ତାଲିମ ନେଇ ବାଙ୍ଗାଲୋର, ତିରୁପୁର ଆଦି ଅଞ୍ଚଳରେ ବିଭିନ୍ନ ଗାର୍ମେଣ୍ଟ କମ୍ପାନୀରେ ନିଯୁକ୍ତି ପାଇଥିଲେ। ଏମାନ ସମସ୍ତଙ୍କର ଦାବି, ପ୍ରଶାସନ ଏମାନଙ୍କୁ ଯୋଗାଇ ଦେଉ କର୍ମସଂସ୍ଥାନ।
ଆମ ଓଡ଼ିଶାରେ ଯଦି କମ୍ପାନୀ ଯଦି କରିବ, ଯଦି ଏଇଠି କରିବ ତ କାମ କରିପାରିବ। କାହିଁ ବୋଲେ ଆମ ଓଡ଼ିଶା ସରକାର ସେମିତି ନାହାନ୍ତି ନା, କମ୍ପାନୀ କ'ଣ ଯୋଗେଇ ଦେଇଥାନ୍ତେ ଯଦି ଆମେ ବାହାରେ ଯାଇନଥାନ୍ତୁ।
ସେଥିପାଇଁ ଆମ ଓଡ଼ିଶାର ଝିଅମାନେ ବହୁତ ବହୁତ ଝିଅମାନେ ଆନ୍ଧ୍ରପ୍ରଦେଶରେ ଯାଇକି କାମ କରୁଛନ୍ତି।
କେତେ ଦରମା ଆପଣ ପାଉଥିଲେ?
ଆମେ ହଷ୍ଟେଲରେ ଥିଲୁ, 11,500, ଖାଇବା ପିଇବା ସବୁ ପେମେଣ୍ଟ କରିକି 8,500 ପାଉଥିଲୁ।
ଯଦି ସେଇ ଟଙ୍କା ଏଠି ମିଳେ?
ଏଇଠି କରିପାରିବୁ।
5 ମାସ ଟ୍ରେନିଂ ନେଇକି ତାପରେ ଆମକୁ ପଠେଇଲେ ତାମିଲନାଡ଼ୁ, ସିଲେଇ ଟ୍ରେନିଂ। ତାପରେ ଭୁବନେଶ୍ୱରଠୁ ତାମିଲନାଡ଼ୁ ପଠେଇଲେ। ତାପରେ ସେଠିଠୁ ଆମେ 5 ମାସ ଥିଲୁ। ତାପରେ କରୋନା ହେବାରୁ ଆମେ ଗାଁକୁ ଫେରିଲୁ।
ମାଲକାନଗିରି ଜିଲ୍ଲାର ମୋଟୁ ସୀମା ଦେଇ ରାଜ୍ୟ ଭିତରକୁ ଆସିଛନ୍ତି 50,000ରୁ ଅଧିକ ଶ୍ରମିକ। ଏହି 50,000 ଶ୍ରମିକଙ୍କ ଭିତରୁ 25,000ରୁ ଅଧିକ କେବଳ ମାଲକାନଗିରି ଜିଲ୍ଲାର। ଏମାନଙ୍କ ମଧ୍ୟରେ ଥିବା କୁଶଳୀ ଶ୍ରମିକଙ୍କୁ ଜିଲ୍ଲା ଭିତରେ ଯୋଗ୍ୟତା ଆଧାରରେ କାମ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଦକ୍ଷତା ବିକାଶ ଲାଗି ନାନା ପ୍ରକାର ଯୋଜନା ରହିଛି, ତେବେ ଅନୁରୂପ ଭାବେ ଏଠାରେ କିନ୍ତୁ ରୋଜଗାରର ସୁଯୋଗ ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଦାଦନ ଖଟିବାକୁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ତେବେ ଆଗାମୀ ଦିନରେ ଯଦି ସେଇ ଚାକିରି କିମ୍ବା ରୋଜଗାରର ସୁଯୋଗ ଯଦି ଓଡ଼ିଶାରେ ମିଳେ, ହୁଏତ କମ୍ ଟଙ୍କାରେ କିମ୍ବା କମ୍ ଦରମାରେ ମଧ୍ୟ ସେମାନେ ନିଜ ରାଜ୍ୟରେ ଚାକିରି କରିବାକୁ ପସନ୍ଦ କରିବେ ବୋଲି ଯାହା ଏହି କୁଶଳୀ ଶ୍ରମିକମାନେ ମତ ଦେଇଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।